ଏବେ ବେଫିକର, ବାତ୍ୟା ଆସିଲେ ପଡ଼େ ଖୋଜା। ପ୍ରଶାସନର ବାହାଘର ବେଳେ ବାଇଗଣ ରୁଆର ନୀତି ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ନିଦ ଭାଙ୍ଗେ ପ୍ରଶାସନର। ପରିଚାଳନାଗତ ତ୍ରୁଟି ଯୋଗୁଁ ଜରାଜୀର୍ଣ୍ଣ ଭୂତକୋଠି ପାଲଟେ ଆଶ୍ରୟସ୍ଥଳୀ। ପ୍ରାକୃତିକ ବିପର୍ଯ୍ୟୟକୁ ସାଥିରେ ନେଇ ଆସେ ଅକ୍ଟୋବର ମାସ। 1999 ମସିହା ମହାବାତ୍ୟାଠାରୁ ବିଗତ 25 ବର୍ଷ ହେଲାଣି ଲୋକଙ୍କ ମନରେ ଭୟ ଲାଗି ରହୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳବାସୀ ପୂର୍ବରୁ ଅକ୍ଟୋବର ମାସରେ ବହୁ ବାତ୍ୟା ଓ ବନ୍ୟାକୁ ସାମ୍ନା କରିଛନ୍ତି। ଅକ୍ଟୋବର ମାସ ବାତ୍ୟା ଆସିଲେ ନିଦ ଭାଙ୍ଗେ ପ୍ରଶାସନର ଓ ସରକାରଙ୍କର। କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ କିପରି ଅଛି, ସରକାରଙ୍କ ସେଥିପ୍ରତି ନିଘା ନାହିଁ। 1999 ମସିହା ମହାପ୍ରଳୟଙ୍କାରୀ ମହାବାତ୍ୟା ପରେ ଫାଇଲିନ୍, ହୁଡୁହୁଡୁ, ଅମ୍ଫାନ, ତିତ୍ଲି, ଫନି ଭଳି ବାତ୍ୟା ଆସିଲା। ହେଲେ ତଥାପି ଚେତିଲେନି ସରକାର। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ହୋଇ ଭୂତକୋଠି ପାଲଟି ଯାଇଛି।
ବାତ୍ୟାଶ୍ରୟସ୍ଥଳୀର ମ୍ୟାନେଜମେଣ୍ଟ କମିଟି ନାହିଁ। ଯେହେତୁ ମ୍ୟାନେଜମେଣ୍ଟ କମିଟି କରାଗଲା ନାହିଁ ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ଯେଉଁ ବାତ୍ୟାଶ୍ରୟସ୍ଥଳୀ ନିର୍ମାଣ କରିଦେଲେ, ସେ କେବଳ ତାଙ୍କର କାମ ସାରି ଦେଇ ତାଙ୍କ ଜାଗାକୁ ପଳେଇଲେ। କିନ୍ତୁ ଯେଉଁଭଳି ଭାବରେ ଆବାଣ୍ଡାଣ୍ଟ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ବାତ୍ୟାଶ୍ରୟସ୍ଥଳୀ ଗୁଡ଼ିକ ଦେଖୁଛନ୍ତି, ତାର ଯେବେ ରକ୍ଷଣାବେକ୍ଷଣ ନ ହେବ, ଖାଲି ବାତ୍ୟାର ଯେଉଁ ବାର୍ଷିକ ଉତ୍ସବ ପାଳନ କରିବା ସମୟରେ ବା ବାତ୍ୟା ଆସିଲା ସମୟରେ ସରକାରଙ୍କ ଯେଉଁ ତତ୍ପରତା ଦେଖାଉଛନ୍ତି, ତାହା ବାସ୍ତବରେ ଲୋକମାନଙ୍କ ଉପକାରରେ ଆସିବ ନାହିଁ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ରଠାରୁ ଅନତି ଦୂରରେ ଅବସ୍ଥିତ ଗାଁଗୁଡ଼ିକ। 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟାରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଗାଁ ଲୋକଙ୍କ ସୁରକ୍ଷା ପାଇଁ ସରକାରୀ କି ବେସରକାରୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠି ପାଲଟିବା ସହ ଭାଙ୍ଗିରୁଜି ଗଲାଣି। ହେଲେ ମହାବାତ୍ୟାର 25 ବର୍ଷ ମଧ୍ୟରେ ସରକାର ପଦକ୍ଷେପ ନ ନେବାରୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି। ତେବେ କୌଣସି ବିପର୍ଯ୍ୟୟ ଆସିଲେ ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ଏହି ଅସୁରକ୍ଷିତ ଜରାଜୀର୍ଣ୍ଣ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ଭରସା। ମହାବାତ୍ୟା ପରେ ପୁରୀ ଜିଲ୍ଲା ଉପକୂଳବାସୀଙ୍କ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ 19ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ଓସଡମା ଓ ରେଡ୍କ୍ରସ୍ ଦ୍ୱାରା ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସହ ଅନ୍ୟ ବେସରକାରୀ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଅଭାବ ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଅସୁରକ୍ଷିତ ଭାବେ ଏକ ପ୍ରକାର ଭୂତକୋଠି ପରିଣତ ହୋଇଛି।
ଆଜ୍ଞା, ଇଏ ବାତ୍ୟା ଆଶ୍ରୟ ଘରରେ ଯିଏ ରହୁଥିଲେ ଆସି ଲୋକମାନେ ଯାହା କରୁଥିଲେ, ଝରକା କବାଟ ଇତ୍ୟାଦି ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛି। ପ୍ରଶାସନ ଆର କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ଏଠି ଆସିଲେ ରହିବେ କେମିତି? ଆସିଲା ପରେ ଯିଏ ଯାହା ଏମିତି ବିଲ୍ ପତ୍ର କରିକି ନେଇଯାଉଛନ୍ତି। ଆର ସୁବିଧା ଦାୟିତ୍ୱ ରକ୍ଷଣାବେକ୍ଷଣ କୌଣସି କେହି ବୁଝୁନାହାନ୍ତି। ଛେଳି, ଗୋରୁ, ଗାଈ, ମେଣ୍ଢା ଇତ୍ୟାଦି ଘରେ ଚଳୁଛନ୍ତି। ମଣିଷ ବି ଘରେ ହଗୁଛନ୍ତି। ଏ ଘର ଭାଙ୍ଗି ଭୁଙ୍ଗିକିରି ଭୂତ କୋଠିରେ ପରିଣତ ହେଇଯାଇଛି। ସରକାର ଆର କିଛି ଦାୟିତ୍ୱ ନେଉନାହାନ୍ତି।
ତେବେ ବିଶେଷ କରି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଉପକୂଳରେ ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସ୍ଥାନୀୟ ଅଞ୍ଚଳ ଲୋକେ ମହାବାତ୍ୟା ପରେ ଆଉ ପ୍ରଳୟଙ୍କାରୀ ବାତ୍ୟାକୁ ସାମ୍ନା କରିଥିଲେ ମଧ୍ୟ ଓସଡମା ଓ ରେଡ୍କ୍ରସ୍ ତରଫରୁ 19ଟି ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ପ୍ରସ୍ତାବ ଥିବାବେଳେ ବେସରକାରୀ ଉଦ୍ୟମରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମରାମତି ପାଇଁ ନୂତନ ସରକାରଙ୍କ ନିଘା ନାହିଁ।
ଏ ସବୁ ଭାଙ୍ଗିଗଲେ, ଭୂତ କୋଠି ହେଇଗଲେ, ଦଣ୍ଡା ମଝିରେ ହେଇଛି ଘର। ଆଉ ମଣିଷ ଆଇଲେ ହଇରାଣ ହେବେ ସବୁ, ବାତ୍ୟା ଆଇଲେ। ଆଉ ଆମେ ବଡ଼ ହଇରାଣ ହେଉଛୁ ଏଠି। ଘର ଦ୍ୱାର ଯାହାର ଯେମିତି ନାହିଁ, ରହିବା ପାଇଁକି ବହୁତ ହଇରାଣ। ଆଉ ସରକାର କିଛି ରିସ୍କ ନେଉନାହାନ୍ତି ନା ଆସୁନାହାନ୍ତି, କିଛି ଦେଖୁନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ?
କେତେବେଳେ ସରକାର ଆଉଛନ୍ତି?
ସରକାର କେତେବେଳେ ଆଉଛନ୍ତି ସେ କଥା ଆମେ କେହି ବି ଜାଣିପାରୁନୁ। ବାତ୍ୟା ବେଳେ ବି ଆଉଛନ୍ତି, ସେ ଆଉ ଦେଖା କରିଦେଇ ଫେର ଯାଉଛନ୍ତି। ଝରକା କବାଟ ଏସବୁ କିଛି ନାହିଁ, ଭୂତ କୋଠିର ପ୍ରମାଣ ହେଲେ ଆଉ ଗଛ ବୁଛ ସବୁ ମାଡ଼ିଗଲେ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।